ରିଗ୍ରେଟ୍ ଥଟ୍ର ଆଉ ଗୋଟେ ତାଜା ଏପିସୋଡକୁ ତୁମମାନଙ୍କୁ ପିଲେ ସ୍ୱାଗତ କରାଯାଉଛି। ଗଲା କ୍ଲାସରେ କ'ଣ କରାଯାଇଥିଲା? ୟା ପ୍ରିଭିୟସ୍ ଭିଡ଼ିଓକୁ ଯଦି ତୁମେ ଦେଖିବ, ସେଠି ଏକ୍ଜାମ୍ପଲ ଡିସ୍କସନ୍ କରାଯାଇଥିଲା। ଆଉ ତିନିଟା ଏକ୍ଜାମ୍ପଲ ବଞ୍ଚି ଯାଇଥିଲା। ଆଜି ଆମେ ସେ ତିନିଟା ଏକ୍ଜାମ୍ପଲକୁ ନେବା। ତା ସହିତ କ'ଣ କରିବା ନା ଏକ୍ସରସାଇଜର ଆଉ ତିନିଟା ନମ୍ବର ଆଜି ନେବା ପାଇଁ ଚେଷ୍ଟା କରିବା। ମୁଁ ଗଲା କାଲି କହିଥିଲି ଏକ୍ସରସାଇଜ ନମ୍ବର ପିକ୍ କରିବା ପାଇଁ, ମାତ୍ର ସମୟ କାଲି ସେ ଭିଡ଼ିଓଟା ଟିକେ ଲମ୍ବା ହେଇଗଲା ଆକ୍ଚୁଆଲି। ସେଥିପାଇଁ ଗତକାଲି ଏକ୍ସରସାଇଜର ତାକୁ ଆମେ କ'ଣ କରିପାରିଲେନି, ପିକ୍ କରିପାରିଲେନି। ତ ଆଜି ଆମେ ଏକ୍ସରସାଇଜଟାକୁ ପିକ୍ କରିବା। ତ ଆମେ ଏଇ ଏକ୍ଜାମ୍ପଲଟୁ କରିବାର ଆମର ଥିଲା ଆକ୍ଚୁଆଲି। ତ ଏଇ ଏକ୍ଜାମ୍ପଲଟା ଆମେ ଯେତେବେଳେ ପ୍ରୁଭ୍ କରିବା, ଏହାର ପ୍ରଥମେ LHS କୁ ନେବା। ତ ତମେମାନେ ଯଦି ଲକ୍ଷ୍ୟ କରିବ, LHS ରେ କ'ଣ ଅଛି ନା ଅଛି sec theta minus cos theta whole into ଅଛି କ'ଣ ନା cosec theta minus sin theta। ତ ଏଇ ଏକ୍ଜାମ୍ପଲଟା କରିବା ପାଇଁ ହେଲେ ଆମେ କ'ଣ କରିବା ନା sec ଥିଟାର ତମେ ସମସ୍ତେ ଜାଣିଛ, sec ଥିଟାର ବ୍ୟୁତ୍କ୍ରମ ସମ୍ପର୍କ cos theta ସହିତ ଅଛି। ତ ମୁଁ ଏଇଟା କ'ଣ କରିବି ନା 1 ବାଇ cos theta ଲେଖିଦେବି, ମାଇନସ୍ cos ଥିଟାକୁ cos theta ରହିଲା, ହୋଲ୍ ଇଣ୍ଟୁ ଏଇଠି ଯୋଉ ଅଛି cosec theta minus sin theta। ତ cosec ଥିଟାକୁ ଲେଖିଦେଇ ପାରିବି କ'ଣ ନା 1 ବାଇ sin theta, ଏଠି ଅଛି ବାଇ sin theta। ଦେଖ, ଏଇ cos theta ତଳେ କିଛି ନାହିଁ ମାନେ 1 ଅଛି, ଏଇ sin theta ତଳେ କିଛି ନାହିଁ ମାନେ 1 ଅଛି। ତ ଏଇଠି ମୁଁ ଯଦି କ'ଣ କରିବି ନା cos theta 1 ର LCM ନେବି, ତାହେଲେ LCM ହବ ବା ଲସାଗୁ ହବ cos theta। Cos theta କୁ cos theta ର ହରିଲେ 1, 1 କୁ 1 ରେ ଗୁଣିଲେ 1, ମାଇନସ୍ cos theta କୁ 1 ରେ ହରିଲେ cos theta, cos theta କୁ cos theta ରେ ଗୁଣିଲେ ଆସିବ କେତେ ନା cos square theta। ତାପରେ ଦେଖ, ବର୍ତ୍ତମାନ ୟା କଥା ଚିନ୍ତା କରିବି, ତ ଏଇଠି LCM ହେଇଯିବ ମୋର କେତେ? Sin theta। Sin theta କୁ sin theta ହରିଲେ 1, 1 କୁ 1 ରେ ଗୁଣିଲେ କେତେ ହବ ନା 1, ମାଇନସ୍ sin theta କୁ 1 ରେ ହରିଲେ sin theta, sin theta କୁ sin theta ରେ ଗୁଣି ଦେବ ଯଦି ଆସିବ କେତେ? Sin square theta। ତ ବର୍ତ୍ତମାନ ଦେଖିବା, ତ ଏଇଠି କ'ଣ ହବ ନା 1 ମାଇନସ୍ cos square theta ଯୋଉ ଅଛି, 1 ମାଇନସ୍ cos square theta କୁ ଆମେମାନେ ଲେଖିପାରିବା କେତେ ନା ତମେ ସମସ୍ତେ ଜାଣିଛ, ଲେଖିପାରିବା sin square theta divided by cos theta into 1 minus sin square theta କୁ ଆମେ ସମସ୍ତେ ଲେଖିପାରିବା ପିଲେ କେତେ ନା cos square theta divided by କେତେ? Sin theta। Sin square theta କୁ ଜଣେ ଚାହିଁବ ଯଦି କେମିତି ଲେଖିପାରିବ ନା sin square theta ର ମାନେ ହେଉଛି କ'ଣ ନା sin theta into sin theta divided by କେତେ? Cos theta। ସେମିତି cos square theta କୁ ଆମେ ଚାହିଁଲେ ଲେଖିପାରିବା କେତେ ନା cos theta into cos theta divided by sin theta। ତମେ ଭଲ ଭାବେ ଲକ୍ଷ୍ୟ କର, ଏଇଠୁ ଗୋଟେ cos theta, ଏଇଠୁ ଗୋଟେ cos theta କ'ଣ ହେଉଛି? କ୍ୟାନସଲ ଆଉଟ୍ ହେଇଯାଉଛି। ଏଇଠୁ ଗୋଟେ sin theta, ଏଇଠୁ ଗୋଟେ sin theta କ'ଣ ହେଉଛି? କ୍ୟାନସଲ ଆଉଟ୍ ହେଇଯାଉଛି। ଆମକୁ କ'ଣ ମିଳୁଛି ଫାଇନାଲି ନା ଆମକୁ ମିଳୁଛି sin theta into cos theta। କିନ୍ତୁ ଆମର ଦରକାର କ'ଣ? 1 by tan theta plus cos theta। Sin theta into cos theta ରୁ ଆମେ 1 by tan theta plus cot theta କେବେ ହେଲେ ପାଇପାରିବା ନାହିଁ। ଏଇଟା ପାଇବାକୁ ହେଲେ କ'ଣ କରିବା ନା ପୁଣି ଆମେ RHS ଟାକୁ ସଲ୍ଭ କରି କରି ଚାଲିବା। ତ ମୋର RHS ରେ କ'ଣ ଅଛି ନା ମୋ RHS ରେ ଅଛି 1 by tan theta plus cot theta। ତ ମୁଁ କ'ଣ କରିବି ନା tan theta କୁ sin theta cos theta ଫର୍ମାଟରେ ନେବା ପାଇଁ ଚେଷ୍ଟା କରିବି। ତ କେମିତି ନେବି tan theta କୁ sin theta cos theta ଫର୍ମାଟରେ ନା tan theta କୁ ଲେଖି ଦେଇପାରିବି ଯେ କ'ଣ sin theta by cos theta plus cot theta କୁ ଲେଖି ଦେଇପାରିବି cos theta by କ'ଣ sin theta। ଏ ଲେଖିଲେ ମୋର କିଛି ଅସୁବିଧା ନାହିଁ। ବର୍ତ୍ତମାନ 1 କୁ 1 ଥାଉ, ଆମେ ଏଇତକ ଫ୍ରାକ୍ସନ ଯୋଉ ମିଶିକି ଅଛି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତ ଏଠି 1 ଲେଖିଦେଲେ, ମେନ୍ ବାଇଟା ଦେଇଦେଲେ, ଏଠି ଏ ଦିହିଙ୍କର LCM ଟା ପିଲେ ଦେଖ ହେଇଯିବ କେତେ ନା LCM ହେଇଯିବ cos theta into sin theta। ଭଲ ଭାବେ ଲକ୍ଷ୍ୟ କର, ଲସାଗୁକୁ ନେଇକି ହରରେ ହରିବି, ତାମାନେ ମୁଁ ଉପରେ ଲେଖିଦେବି cos theta into କ'ଣ sin theta Bai ତଳେ ଲେଖିଦେବି କ'ଣରେ ନା cos theta। Cos theta cos theta cancel out ହେଇଗଲା। ତ ବଞ୍ଚିଗଲା ପିଲେ କ'ଣ ନା ବଞ୍ଚିଗଲା ମୋର sin theta। ତାପରେ ପ୍ଲସ୍, ତାପରେ ଲକ୍ଷ୍ୟ କର କ'ଣ ହବ ନା ବର୍ତ୍ତମାନ ଏଇଟାକୁ ନେବି, ଏଇଥିରେ ହରିବି। ସିମିଲାରଲି କ'ଣ ନା cos theta into, କାରଣ ନିୟମ କହୁଛି ଲସାଗୁକୁ ହରରେ ହରିବ। ଦେଖ, ଆସିକି ହରିଦେଲି, ହରିଦେଲେ କ'ଣ ହବ ନା sin theta sin theta କ'ଣ ହେଲା? କଟିଗଲା। ହେଲା, କଟିଗଲା। ଦେଖ, ଏଇଟା ଟିକେ ଭୁଲ କଲି ଆକ୍ଚୁଆଲି। Cos theta କୁ cos theta into sin theta କୁ cos theta ରେ ହରିଲେ ଆସିବ sin theta, ତାକୁ sin theta ରେ ଗୁଣିଲେ ଆସିବ sin square theta plus ସେମିତି cos theta into sin theta ଯଦି sin theta ହରିଆ, sin theta sin theta କଟିଗଲା, ରହିଗଲା କ'ଣ? Cos theta। ତାକୁ ଯଦି cos theta ରେ ଗୁଣିଦେବା, ତାହେଲେ ଫାଇନାଲି ଆସିବ କେତେ? Cos square theta। ତ ଏଇଠି କ'ଣ ହବ ନା ମୁଁ ଲେଖିଦେଇପାରିବି 1 into cos theta into sin theta divided by sin square theta plus cos square। ଏଥିରେ ଦୁଇ ମତ ନାହିଁ ପିଲେ। ମୁଁ ଆଗରୁ ପଢ଼େଇଛି, କହିଛି ତମକୁ, ଏଇଆ କହିଥିଲି ଯେ ଯଦି ତମେ କୋଉଠି କ'ଣ ଦେଖୁଛ, 1 by a by b ଦେଖୁଛ, ମାନେ ଏଇ ଫର୍ମାଟ୍ରେ ଅଛି, ତାର ମାନେ ହେଲା କ'ଣ ନା 1 into b by a। ତ କ'ଣ ହବ ଫାଇନାଲି? ଯେତେବେଳେ କିଛି ନାହିଁ, ମାନେ 1 ଅଛି, 1କୁ cos theta into sin theta ରେ ଗୁଣିଲେ ସେଇ cos theta into sin theta divided by sin square theta plus cos square theta ହେଲା, ତମେ ସମସ୍ତେ ଜାଣିଛ 1। ତ ଫାଇନାଲି ଆକୁ ଟିକେ ସଜେଇ ଦେବା। ତ cos theta into sin theta କୁ ଲେଖିଦେଇପାରିବା କ'ଣ? Sin theta into cos theta। ଯୋଉଠି କ'ଣ ହେଲା ନା ଆମର ଦେଖ, ୟାର ଆନ୍ସର ସହିତ କ'ଣ କଲା? ମ୍ୟାଚ୍ କଲା। ସେଇଥିପାଇଁ ଆମେ କ'ଣ ଲେଖିପାରିବା ନା ଲେଖିପାରିବା LHS is equal to RHS। ହେଲା କ'ଣ? LHS is equal to RHS ହେଲା। ଭାବୁଛି ତମେ ବୁଝିପାରିଥିବ। ଯଦି କାହାର କ'ଣ ଅସୁବିଧା ରହିବ, ତାହେଲେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। କ'ଣ କର ନା pause the video and note it down। ତ ନେକ୍ସଟ ପିଲାମାନେ ଦେଖିବା। ହେଲା, ଏଠି ତମମାନେ ଭାବୁଛି ତମେ ବୁଝିପାରିଥିବ। ଆଗକୁ ବଢ଼ିବା। ଦେଖ, ନେକ୍ସଟ ଏକ୍ଜାମ୍ପଲ ଆମେ ନେବା। ନେକ୍ସଟ ଏକ୍ଜାମ୍ପଲଟା ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ। ଏଇଟା ପିଲେ ବଡ଼ ବଡ଼ ଏଣ୍ଟ୍ରାନ୍ସ ଏକ୍ଜାମରେ ବି ବେଳେବେଳେ ସର୍ଟ କ୍ୱେଶ୍ଚିନ୍ ହିସାବରେ ଏଟାକୁ ପଚରାଯାଏ। ତ ଯଦି ନେକ୍ସଟ ଏକ୍ଜାମ୍ପଲ କଥା ଚିନ୍ତା କରିବା, ତମକୁ ରେସନାଲାଇଜେସନ ମେଥଡ ହେଲା ଆସିବା ଦରକାର। ମୁଁ ବୁଝେଇ ଦଉଛି କ'ଣ ସେଟା ନେକ୍ସଟ ଏକ୍ଜାମ୍ପଲଟା। ତ ନେକ୍ସଟ ଏକ୍ଜାମ୍ପଲରେ ଆମକୁ ଏହା ପ୍ରୁଭ୍ କରିବା ପାଇଁ ପଡ଼ିବ, 1 minus cos theta divided by 1 plus cos theta ର ହୋଲ୍ ରୁଟ୍ ଓଭର ହେଲା ଇକ୍ୱାଲ ଟୁ କ'ଣ ନା cosec theta minus cot theta। ଏଇଆ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରୁଭ୍ କରି ଦେଖିବା ପାଇଁ ପଡ଼ିବ। ତ ଦେଖ, ଏଇଆ ଯଦି ପ୍ରୁଭ୍ କରି ଦେଖିବ, ତ ପ୍ରଥମେ ମୁଁ କ'ଣ କରିବି ନା LHS କୁ ପିକ୍ କରିବି। ତ ଯେତେବେଳେ LHS କୁ ପିକ୍ କରିବି, LHS ଆସିବ କେତେ ନା LHS ଆସିବ 1 minus cos theta divided by 1 plus cos theta ର କ'ଣ ନା ରୁଟ୍ ଓଭର। ଦେଖ, ତମମାନେ ତମ ବହିର ଏଇ ଯୋଉ ଆଲଜେବ୍ରା ବହିରେ, ବୀଜଗଣିତ ବହିରେ ସମସ୍ତେ ଏଇଭଳିଆ ସିଚୁଏସନ ସାମ୍ନା କରିଥିବ। ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ ଯେ 3 minus root 2 divided by 3 plus root 2। କୁହାହେଇଥିବ କ'ଣ କର ନା ହରଟାକୁ ପରିମେୟରେ ପରିଣତ କର। ତମେ ସେଥିରେ କ'ଣ କରିବ ନା ହରକୁ ପରିମେୟ କରିବା ପାଇଁ ହେଲେ 3 ପ୍ଲସ୍ ରୁଟ୍ 2 ତ ଗୋଟେ ଅପରିମେୟ ସଂଖ୍ୟା, ତ ତମେ ତାକୁ କ'ଣ କରିବ ନା 3 ପ୍ଲସ୍ ରୁଟ୍ 2 ର କଞ୍ଜୁଗେଟ୍। ସବୁବେଳେ ମନେ ରଖ, 3 ପ୍ଲସ୍ ରୁଟ୍ 2 ର କଞ୍ଜୁଗେଟ୍ ହେଲା କେତେ ନା 3 ମାଇନସ୍ ରୁଟ୍ 2। ଏଇଟାକୁ ତମେ ଉଭୟ ଲବ ଆଉ ହରରେ କ'ଣ କରିଥିବ? ଗୁଣିକି ତମେ ଆକୁ କ'ଣ କରିଥିବ ନା ହରକୁ ପରିମେୟରେ ପରିଣତ କରିଥିବ। ତ ଏଇଠି ଆମକୁ ସେଇ କଥା କରିବା ପାଇଁ ପଡ଼ିବ। ଉପରେ ଯୋଉଟା ଅଛି, ଉପରେ ଅଛି 1 ମାଇନସ୍ କସ୍ ଥିଟା, ସେଇଟାକୁ କ'ଣ କର ନା ଉଭୟ ଲବ ଆଉ ହରରେ ଗୁଣ। ଦେଖ, ମୁଁ କରୁଛି। ତ କ'ଣ କରିବ ନା ଏଇଠି ଲେଖା ହେଇଛି 1 ମାଇନସ୍ କସ୍ ଥିଟା ଲବରେ, ୟା ସହିତ ପୁଣି ଗୋଟେ କ'ଣ ଗୁଣ ନା 1 ମାଇନସ୍ କସ୍ ଥିଟା ଗୁଣ, ଡିଭାଇଡେଡ୍ ବାଇ ଏଇଠି ଲେଖା ହେଇଛି କ'ଣ ନା 1 ପ୍ଲସ୍ କସ୍ ଥିଟା, ପୁଣି ୟା ସହିତ କ'ଣ କର ନା 1 ପ୍ଲସ୍ କସ୍ ଥିଟା ଗୁଣ। ହେଲା, 1 ପ୍ଲସ୍ କସ୍ ଥିଟା ନୁହଁ, ସରି, 1 ମାଇନସ୍ କସ୍ ଥିଟା। ତାମାନେ ଉଭୟ ଲବ ଆଉ ହରରେ କ'ଣ କରାଗଲା ନା 1 ମାଇନସ୍ କସ୍ ଥିଟା ଗୁଣନ କରାଗଲା। ମୁଁ ଏଠି ହୋଲ୍ ରୁଟ୍ ଓଭରଟା ଯେମିତି ଦବା କଥା ସେମିତି ଦେଇଦେଲି, is equal ଟୁଟା ପୂର୍ବରୁ ଦେଇଦେଲି। ତାହେଲେ ଗୋଟେ କଥା ଏଠି କଲି, କ'ଣ କଲି ମୁଁ ନା ଏଇଆ କଲି, 1 ମାଇନସ୍ କସ୍ ଥିଟାକୁ କ'ଣ କଲି? ଲବ ଓ ହରରେ କ'ଣ କଲି? ଗୁଣନ କଲି। ହଁ ନା ନାଇଁ? ମୁଁ ଏଇଆ କଲି।
1 ମାଇନସ୍ cos ଥିଟାଟାକୁ କ'ଣ କଲି? ଲବ ଆଉ ହରରେ କ'ଣ କଲି? ଗୁଣନ। ତ କ'ଣ ହବ ଦେଖ। ତ ଏଇଟା ହେଇଯିବ 1 ମାଇନସ୍ cos ଥିଟାର ହୋଲ୍ ସ୍କୋୟାର। କେମିତି ହେଲା ନା ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର ହଁ ନା ନାଇଁ? ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର। ତ 1 ମାଇନସ୍ cos ଥିଟାକୁ 1 ମାଇନସ୍ cos ଥିଟାରେ ଗୁଣିଲେ 1 ମାଇନସ୍ cos ଥିଟାର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ। ଦେଖ, ଏଇଠି ମତେ ଦିଟା ଫର୍ମୁଲା ଆକ୍ଚୁଆଲି ଉପଯୋଗ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ତ ଏଇଟା ଉପଯୋଗ କରିବା ପାଇଁ ପଡ଼ିବ, ଆଗକୁ ଦରକାର ପଡ଼ିବ ଏଇଟା ଦେଖିବ। A minus b ର whole square equal to a square minus a square plus b square minus 2ab, ଏ ଫର୍ମୁଲାକୁ ଉପଯୋଗ କରିବା ପାଇଁ ପଡ଼ିବ। ଆଉ ଦ୍ୱିତୀୟରେ ମତେ ଏଇଟାକୁ ଉପଯୋଗ କରିବା ପାଇଁ ପଡ଼ିବ ଯେ ଯଦି a plus b whole into a minus b ଥାଏ, ତାହେଲେ ମୁଁ ତାକୁ ଲେଖିପାରିବି କ'ଣ? ମୁଁ ତାକୁ ଲେଖିପାରିବି a square minus b square। ତମେ ଭଲ ଭାବରେ ଲକ୍ଷ୍ୟ କର, ଯଦି ମୁଁ ଏ କୁ ଏ ବୋଲି ଭାବେ, cos ଥିଟାକୁ ବି ବୋଲି ଭାବେ, ତାହେଲେ ଏଠି ବି ଇଏ ଏ, ଇଏ ବି ହେଉଛି ବି। ଆକ୍ଚୁଆଲି ଦେଖ, ଆସିଲା କ'ଣ ନା a plus b whole into a minus b। ତ a plus b whole into a minus b କୁ ମୁଁ ଲେଖିପାରିବି କ'ଣ ନା ଏ ସ୍କୋୟାର, ଏ ସ୍କୋୟାର ମାନେ 1 ର ସ୍କୋୟାର, ମାଇନସ୍ ବି ସ୍କୋୟାର ମାନେ cos ଥିଟାର ହୋଲ୍ ସ୍କୋୟାର ର କ'ଣ ଆସିବ? ରୁଟ୍ ଓଭର ଆସିବ, କାହିଁକିନା ରୁଟ୍ ଓଭରଟା ପୂର୍ବରୁ ଅଛି। ତାପରେ ଦେଖ, ଉପର କଥା ବର୍ତ୍ତମାନ ଚିନ୍ତା କରିବା। ଯୋଉ 1 ମାଇନସ୍ cos ଥିଟାର ହୋଲ୍ ସ୍କୋୟାର ଅଛି, ମୁଁ ସେଠି a minus b ର ହୋଲ୍ ସ୍କୋୟାର ଫର୍ମୁଲା ପକେଇବି। A minus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା ଏ ସ୍କୋୟାର, ଏ ସ୍କୋୟାର ମାନେ କାହାର ସ୍କୋୟାର? 1 ର square, plus b square, b square ମାନେ କାହାର ସ୍କୋୟାର ନା cos ଥିଟାର ହୋଲ୍ ସ୍କୋୟାର। ତାପରେ କ'ଣ ନା ମାଇନସ୍ 2 ଇଣ୍ଟୁ ଏ ମାନେ ହେଲା 1 ଇଣ୍ଟୁ ବି ମାନେ ହେଲା କେତେ? Cos theta, divided by 1 ର ସ୍କୋୟାର ହେଉଛି କେତେ ନା ସେ 1, cos ଥିଟାର ହୋଲ୍ ସ୍କୋୟାର ହେଉଛି କେତେ ନା cos square theta. ୟାର କ'ଣ ଆସିବ? ରୁଟ୍ ଓଭର ଆସିବ। ତମେମାନେ ବୁଝିପାରୁଥିବ। ତ ବର୍ତ୍ତମାନ ଦେଖ, ଏଠି କ'ଣ ହେଇଯିବ ଇଏ ନା ଇଏ ହେଇଯିବ ଏଇଆ, 1 କୁ ତ 1 ରହିବ, ପ୍ଲସ୍ cos square ଥିଟାକୁ ତ cos square theta ରହିବ, ଏଥିରେ ଦୁଇ ମତ କିଛି ନାହିଁ, ମାଇନସ୍ ହେଲା। ଆକ୍ଚୁଆଲି ପିଲେ କ'ଣ କରିବା ନା ଉପରଟାକୁ ଖୋଲିବାର କିଛି ଆବଶ୍ୟକତା ନାହିଁ, ଉପରଟା ସେମିତି ଥାଉ ଯେମିତି ଅଛି। ମୁଁ ଏଇଟା ଆକ୍ଚୁଆଲି ଖୋଲିଦେଲି ଏ ପଏଣ୍ଟରେ, ତ ଏଇଟା ଖୋଲିବାର କିଛି ଆବଶ୍ୟକତା ନଥିଲା। ହେଲା, ଏଇଠି ଯେମିତି ଲେଖା ହେଇଛି, ଆକ୍ଚୁଆଲି ଲିଭେଇ ଦେଉଛି ଏଇଟା, ଏ ପଏଣ୍ଟଟା ଲିଭେଇ ଦେଲି ତମ ପାଇଁ ଠିକ୍ ହେବ। ହେଲା କି? ମୁଁ ଆକ୍ଚୁଆଲି ତାକୁ ଖୋଲିଦେଲି, ତ ଏଇଠି ଖୋଲିବାର ଆବଶ୍ୟକତା ଆକ୍ଚୁଆଲି ନାହିଁ କିଛି। ହେଲା, ତ ମୁଁ କ'ଣ କରୁଛି ନା ଏଇଟା ଯେମିତି ଅଛି 1 ମାଇନସ୍ cos ଥିଟାର ହୋଲ୍ ସ୍କୋୟାର ସେମିତି ଥାଉ। ମୁଁ ଏଇ ଷ୍ଟେପ୍ରୁ କ'ଣ କରୁଛି ନା ଗୋଟେ କଥା ତୁମେ ମନେ ରଖିବ ସେ କ'ଣ ନା ଯଦି ଏ ବାଇ ବି ର ରୁଟ୍ ଓଭର ଅଛି, ତାହେଲେ ଆମେ କ'ଣ ଲେଖି ଦେଇପାରିବା ନା ରୁଟ୍ ଏ ଡିଭାଇଡେଡ୍ ବାଇ କ'ଣ? ରୁଟ୍ ବି। ମାନେ ରୁଟ୍ ଓଭରଟାକୁ ଆମେ ସେପାରେଟ୍ କରିପାରିବା। ତ ୟାର ରୁଟ୍ ଓଭରଟା ମୁଁ କ'ଣ କରୁଛି ନା ସେପାରେଟ୍ ଦଉଛି, ଡିଭାଇଡେଡ୍ ବାଇ ଯୋଉ 1 ର ସ୍କୋୟାର ମାଇନସ୍ cos ଥିଟାର ହୋଲ୍ ସ୍କୋୟାର ଅଛି, ଏଟାକୁ ଲେଖି ଦେଇପାରିବା 1 ମାଇନସ୍ କେତେ ନା 1 ମାଇନସ୍ cos square theta. ୟାର ରୁଟ୍ ଓଭରଟାକୁ ବି କ'ଣ କରୁଛି ତ ମୁଁ ସେପାରେଟ୍ କରିକି ଦଉଛି। ତାପରେ ଦେଖ, 1 ମାଇନସ୍ cos ଥିଟାର ହୋଲ୍ ସ୍କୋୟାର ଅଛି, ତା ଉପରେ ରୁଟ୍ ଓଭର ଅଛି। ସ୍କୋୟାର ରୁଟ୍ ଓଭର ହଉଛନ୍ତି କ'ଣ ନା ଦେଢ଼ଶୁର ଭାଇ ବୋହୂ। ଦେଢ଼ଶୁର ଯଦି ଭାଇ ବୋହୂକୁ ଦେଖିଲେ ଦେଢ଼ଶୁର ଗୋଟେ ରାସ୍ତାରେ ପଳେଇବ, ଭାଇ ବୋହୂ ଅଦର ରାସ୍ତାରେ ପଳେଇବ। ତ ସ୍କୋୟାର ଆଉ ରୁଟ୍ ଓଭର ପରସ୍ପରକୁ ଦେଖିଲେ ଏମାନେ ସେମିତି ହିଁ ବିହେଭ୍ କରିବା ଷ୍ଟାର୍ଟ କରିବେ। ତ କ'ଣ ହବ ନା 1 କୁ 1 ରହିବ, cos ଥିଟାକୁ cos theta ରହିବ ଯେମିତି ରହିବା କଥା। ଏ ସ୍କୋୟାରକୁ ଏ ରୁଟ୍ ଓଭର ଦେଖିକି କ'ଣ କରିବ କହିଲେ କ୍ୟାନସଲ ଆଉଟ୍ ହେଇଯିବ, ମାନେ ସ୍କୋୟାର ବି cos 1 minus cos theta ଉପରୁ କଟିଯିବ, ରୁଟ୍ ଓଭର ବି କ'ଣ ହବ? କଟିଯିବ। Divided by 1 minus cos square theta ହେଉଛି କେତେ ନା 1 ମାଇନସ୍ cos square theta ହେଉଛି sin square theta। ୟାର କ'ଣ ଦେଇଦିଅ? ରୁଟ୍ ଓଭର ଦେଇଦିଅ। Is equal to ଏଠି ରହିଲା 1 ମାଇନସ୍ କେତେ ନା cos theta divided by। ସେମିତି sin square theta ଅଛି, ଏଠି ରୁଟ୍ ଓଭର ଅଛି। ତ ସ୍କୋୟାର ଯେତେବେଳେ ରୁଟ୍ ଓଭରକୁ ଦେଖିବ, ସେ କ'ଣ ହବ? ଅଟୋମେଟିକାଲି କଟିଯିବ। ଯେତେବେଳେ କଟିଯିବ, ଏଠି କେବଳ ରହିଯିବ କ'ଣ ନା ଏଠି କେବଳ ରହିଯିବ sin theta। ବର୍ତ୍ତମାନ କ'ଣ କରିବା ନା ଏଠି ଆମେ ଗତକାଲି ମୁଁ ତୁମକୁ ବତେଇଥିଲି, ଯଦି ତମେ ଗୋଟେ ଜାଗାରେ ଦେଖୁଛ ଲେଖା ହେଇଛି ମନେକର a minus b by c, ଆର ଅର୍ଥ ହେଉଛି କ'ଣ ନା a by c minus କେତେ? B by c। ତ ସେଇ ହିସାବରେ କ'ଣ ହବ ନା ଏଇଟାକୁ ଆମେ ଲେଖିଦେଇପାରିବା 1 by sin theta minus କେତେ ନା cos theta by sin theta। ସମସ୍ତେ ଜାଣିଛ ଯେ 1 by sin theta ହେଉଛି କେତେ ନା 1 by sin theta ହେଉଛି cosec theta minus cos theta by sin theta କେତେ ନା cos theta by sin theta ହେଉଛି କେତେ ନା cot theta। ତ ଏଇଟା ହିଁ ମୋର RHS। ମୋତେ ୟାକୁ ହିଁ କ'ଣ କରିବାର ଥିଲା? ପାଇବାରେ ଥିଲା। ହେଲା, ମୁଁ ଭାବୁଛି ତମେମାନେ ସମସ୍ତେ ବୁଝିପାରିଥିବ। ଯଦି ବି କିଏ ବୁଝିପାରୁନଥିବ, ତାହେଲେ ରେସନାଲାଇଜେସନ ମେଥଡ଼ଟା ତାକୁ ଭଲ ଭାବରେ କ'ଣ ହେଇଥିବ, ଜଣା ନଥିବ ବୋଲି ସେଇଟା ବୁଝିପାରି ନଥିବ। ହେଲା, ତମେ କ'ଣ କର, pause the video and note it down। ତ ନେକ୍ସଟ ଦେଖିବା, ତାପର ଏକ୍ଜାମ୍ପଲଟା ବହିରେ କରିବା। ତାକୁ ମୁଁ ଇରେଜ୍ କରୁଛି ପିଲାମାନେ ବ୍ଲାକବୋର୍ଡରୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା ତମେମାନେ ଦେଖିବ, ତମ ଏକ୍ଜାମ୍ପଲରେ ନେକ୍ସଟ କ୍ୱେଶ୍ଚିନ୍ ଥିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି sec A minus sec B divided by tan A plus tan B। ହେଲା, sec A minus sec B divided by tan A plus tan B plus ଅଛି tan B minus tan A divided by sec B minus sec A। ହେଲା, sorry, sec B plus sec A। ହେଲା, is equal to କେତେ ବୋଲି ପ୍ରୁଭ୍ କରିବାକୁ ନା is equal to 0 ବୋଲି ପ୍ରୁଭ୍ କରିବାକୁ। ମୁଁ ଆକ୍ଚୁଆଲି ଏଠି ସଜେଇ ଲେଖିଦେଉଛି, sec A ଟା ଆଗେ ଲେଖିଦେଉଛି, sec B ଟା ପଛେ ଲେଖିଦେଉଛି। ତ ଏଇଆ ତମର କ'ଣ ଅଛି ନା କୋଶ୍ଚିନ୍ରେ ଅଛି। ମୋତେ ଏଇଟା କ'ଣ କରିବା ପାଇଁ ପଡ଼ିବ? ପ୍ରୁଭ୍ କରିବା ପାଇଁ ପଡ଼ିବ। ତ ମୁଁ ଅଲଗା କିଛି ବାଟ ଆପ୍ଲାଏ କରିବା ପୂର୍ବରୁ ଡାଇରେକ୍ଟ କ'ଣ କରିବି ନା ଆଗ LHS ଟାକୁ ନେବି। ତମେମାନେ ଦେଖିପାରୁଛ ସମସ୍ତେ, LHS ହେଉଛି କେତେ ନା sec A minus sec B divided by କେତେ? Tan A plus tan B plus tan B minus tan A divided by କ'ଣ? Sec A plus sec B। ନେଇଗଲି LHS ଟା। ତାପରେ କ'ଣ କରିବି ନା ମୁଁ ସିଧା LCM ନେଉଛି। LCM ମାନେ ହେଲା କ'ଣ? ଲସାଗୁ। ବଡ଼ ଗାର ପକେଇଦେଲି। ୟାର ଲସାଗୁ କ'ଣ ହବ ନା ଏମାନଙ୍କ ଭିତରେ ତ କମନ ଜିନିଷ କିଛି ନାହିଁ, ତେଣୁକରି ସେଇ tan A plus tan B whole into sec A plus sec B। ଏଇଟା ହିଁ ମୋର ଲସାଗୁ। ଲସାଗୁକୁ ହରରେ ହରିବି। ହରରେ ହରିଦେଲା ପରେ ଦେଖ, ଲସାଗୁ ହେଲା ଏତକ ହେଲା, ମାନେ କ'ଣ ଲସାଗୁ ହେଲା ମୋର tan A plus tan B, ତାପରେ ହେଲା sec A plus sec B। ଏଇଟା ମୋ ଲସାଗୁ। ଆକୁ ଯେତେବେଳେ ମୁଁ ହରିବି କୋଉଥିରେ ନା tan A plus tan B ରେ, ତ ଏଇଟା କ'ଣ ହେଇଯିବ? କ୍ୟାନସଲ ଆଉଟ୍ ହେଇଯିବ। ତ ରହିବ କ'ଣ ନା sec A plus sec B। ଉପରେ ଲବରେ ଅଛି sec A minus sec B, ତ ମୁଁ ଆକୁ ଲେଖିଦେଇପାରିବି ଯେ ମୋର ତଳୁ ଆସିଲା sec A plus sec B ଗୁଣନ ଉପରେ ଅଛି କେତେ ନା sec A minus sec B, ଉପରେ ଅଛି sec A minus sec B। ତ ଏତକ ହେଇଗଲା। ଏ ବାଇଟାକୁ ବର୍ତ୍ତମାନ ଟିକେ ବଢ଼େଇ ଦଉଛି, ମୋର ଆଗକୁ ଦରକାର ପ୍ଲସ୍। ସିମିଲାରଲି ଲସାଗୁ ଯେତେବେଳେ ନେଇକି ଏଇଥିରେ ହରିବି, ମାନେ sec A plus sec B ରେ ହରିବି, ତ ଆସିବ କେତେ ନା tan A plus tan B।
ଲେଖିଦେଇପାରିବି tan A plus tan B। ମୋର ତ କ'ଣ ହେଲା? ବଳିଲା tan A plus tan B। ଉପରେ ଅଛି କ'ଣ ନା ଉପରେ ଅଛି tan B minus କେତେ? Tan A। ଉପରେ ଅଛି tan B minus tan A। ତ ବର୍ତ୍ତମାନ ଦେଖିବା କ'ଣ ହବ ଆଗକୁ। ଏଇଟା ଦେଖ, ୟା ପୂର୍ବରୁ ଗୋଟେ ଫର୍ମୁଲା ଲେଖିଥିଲି, a plus b whole into a minus b equal to a square minus b square। ତମେ ଦେଖ ଭଲସେ, ଏଇଟା a ଯଦି ଏଟାକୁ b ଭାବିବି, ଏଟାକୁ a ଯଦି ଏଟାକୁ b ଭାବିବି, ତାହେଲେ a plus b whole into a minus b ଅଛି। ତ a plus b whole into a minus b ଯେହେତୁ ଅଛି, ତ ମୁଁ କ'ଣ କରିବି? A square minus b square ଲେଖିବି। ତ a square ମାନେ କାହାର ସ୍କୋୟାର ନା sec a ର whole square, minus b square ମାନେ କାହାର ସ୍କୋୟାର ନା sec b ର ହୋଲ ସ୍କୋୟାର। ତ a square minus b square ଆସିଗଲା, ପ୍ଲସ୍ ମଝିରେ ଦେଇଦିଅ ପ୍ଲସ୍। ବର୍ତ୍ତମାନ ଦେଖ, tan a plus tan b ଅଛି ଏଠି, tan b minus tan a ଅଛି। ମୁଁ ଏଇଠି କ'ଣ କରୁଛି ନା ଏଇଆ କରୁଛି ଯେ ଏଠି ଲେଖିଦେଉଛି tan a plus tan b ଯେମିତି ଅଛି ସେମିତି ଥାଉ, ହେଲା। ଏଠି କ'ଣ କରୁଛି କହିଲ ପିଲେ? Tan b minus tan a ଅଛି, ତା ପୂର୍ବରୁ ଗୋଟେ ମାଇନସଟେ କମନ୍ କାଢ଼ିକି ଲେଖିଦେଉଛି କେତେ କହିଲ ପିଲେ? Tan a minus tan b। ତାକୁ କ'ଣ ମାଇନସ୍ କାଢ଼ିକି ଏମିତି ଲେଖିଦେଲେ ନା, ଦେଖ, ଯଦି ମୁଁ ମାଇନସଟା ଭିତରକୁ ଏଣ୍ଟ୍ରି କରେଇବି, ମାଇନସ୍ ଭିତରକୁ ଗଲେ ମାଇନସ୍ tan a ହେଇଯିବ, ପ୍ଲସ୍ tan b ହେଇଯିବ, ଯୋଉଟାକି ମୋର ଏଠି ଅଛି, ଡିଭାଇଡେଡ୍ ବାଇ ଇଏ ଯେମିତି ଅଛି ସେମିତି ଥାଉ, tan a plus tan b whole into sec a minus sec a plus କେତେ? Sec b। ୟା ପର ଷ୍ଟେପ୍ରେ କ'ଣ ହେବ ଦେଖ। ୟା ପର ଷ୍ଟେପ୍ରେ ଏଇଆ ହେବ, sec a କୁ ତ ମୁଁ ଲେଖିଦେଇପାରିବି କ'ଣ ନା sec square a minus sec b କି ଲେଖିଦେଇପାରିବି କ'ଣ ନା sec square b। ଏଇ ଯୋଉ ମାଇନସଟା ଏଇଠି ଅଛି, ଏ ମାଇନସଟା ୟା ସହିତ ଗୁଣା ହେଇକି ଅଛି, ତାମାନେ ୟା ସହିତ ବି ଗୁଣା ହେଇକି ଅଛି। ୟା ପୂର୍ବରୁ ପ୍ଲସ୍ ମାଇନସ୍ ହେଇଯିବ କ'ଣ କହିଲ ପିଲେ? ଚିହ୍ନ ମାଇନସ୍ ହେଇଯିବ। ମାନେ ମୋ କହିବା କଥା ହେଲା କ'ଣ, ଏଇଟା ତ ହେଇଗଲା sec square a minus sec square b, ବନ୍ଧନୀ ଭିତରେ ରଖିଦିଅ, ମାଇନସ୍ ଏଇଠି ରଖିଦିଅ ସେ କ'ଣ ନା ପୁଣି tan a plus tan b whole into କେତେ ନା tan a minus tan b divided by କ'ଣ ନା tan a plus tan b whole into sec a plus sec b। ଆ ପୂର୍ବରୁ ଦେଇଦିଅ କ'ଣ ନା ବନ୍ଧନୀ। ଏବେ ଦେଖ କ'ଣ ହେଇଯିବ। ଏବେ ମୁଁ କ'ଣ କରୁଛି ନା ଏଇ ଜାଗାରେ କିନା କରୁଛି। ଏଇଠି ତ ଦେଖ କ'ଣ କରିବା ନା ଏଇ ଯେଉଁ ସେକ୍ସ ସ୍କୋୟାର ଏଟା ଅଛି, ମୁଁ ଚାହିଁଲେ ଲେଖିପାରିବି କ'ଣ? ତ ତମେ ପଢ଼ିଛ sec square a minus tan square a is equal to 1। ତ sec square a ଜାଗାରେ ମୁଁ କ'ଣ କରିବି ନା ଲେଖିଦେଇପାରିବି 1 plus tan square a। ଏଇଟା ବର୍ଗ ସମ୍ପର୍କରୁ ଆସିଛି, sec square theta is equal to 1 plus tan square theta। ମୁଁ ଟିକେ ଦେଖିଦେଉଛି ଉପରୁ ଆସୁଛି ଆସୁନି, ହେଲା। ହଁ, ଟିକେ ଆସୁଛି, ଭଲ ଦେଖାଯାଉନି, ଆଡ଼ଜଷ୍ଟ କରିବ, ଲାଇଟ୍ର ଫୋକସ୍ଟା ଟିକେ ଅଧିକ ଅଛି, ହେଲା। ତ 1 plus tan square a ଲେଖା ହେଇଗଲା ଯେମିତି ଲେଖା ହେବା କଥା। ତାପରେ ଏଇଠି ଲେଖା ହେଇଗଲା କ'ଣ ନା ଏଇଠି ଅଛି କ'ଣ ନା sec square b ଅଛି, ଦେଇଦିଅ ମାଇନସ୍ sec square b ବଦଳରେ ଲେଖିଦିଅ କ'ଣ ନା 1 plus tan square b, minus ଦେଇକି ମଝିରେ ଲେଖା ହେଇଗଲା ଏଇ ଯେଉଁ ମାଇନସ୍ ଥିଲା ବୋଲି ଏଠି। ତାପରେ ଦେଖ, ଏବେ ଦିଅ ମାଇନସ୍। ଏବେ ଦେଖ, ଏଇଟା ବି ସେମିତି a plus b whole into a minus b ଫର୍ମାଟ୍ରେ ଅଛି। ତାକୁ କରିଦିଅ a square minus b square। A square minus b square ମାନେ ତ ଆସିଯିବ କ'ଣ ନା tan square a minus Tan square b, ଏଟା ହେଲା square minus b square divided by ହର ଯାହା ଅଛି। ହର କ'ଣ ଅଛି ନା ହର ଅଛି tan a plus tan b, ହେଲା, whole into sec a plus sec b। ଏହା ଲେଖିଦିଅ। ଅର୍ଥାৎ ଏହା ଲେଖି ସାରିଲା ପରେ ନେକ୍ସଟ ଦେଖ, ହେଲା, ବନ୍ଧନଟାକୁ ଏବେ ଖୋଲିବାର ଅଛି। ମତଲବ ବନ୍ଧନୀ ଖୋଲିବି, ଏଠି ରହିବ 1 plus tan square a minus 1 minus tan square b। ତାପରେ ଦେଖ, minus tan square a minus minus ହେଇଯିବ କ'ଣ? Plus tan square b divided by ଏଇଟା ଦେଖ କ'ଣ ହେଇଯିବ ନା ଯାହା ଅଛି ସେୟା ରହିବ, ଗୁଣାଗୁଣ କରିବା କିଛି ଦରକାର ନାହିଁ। Tan a plus tan b whole into sec a plus କେତେ? Sec b। ଯେମିତି ରହିବା କଥା ସେମିତି ରହିଲା। ତ ବର୍ତ୍ତମାନ ଦେଖ, ଏଇଠି ପ୍ଲସ୍ ୱାନ୍ ମାଇନସ୍ ୱାନ୍ ଘରକୁ ଗଲା। ଏଇଠି ଦେଖ ଅଛି କ'ଣ? ପ୍ଲସ୍ ଟ୍ୟାନ୍ ସ୍କୋୟାର, ଏଠି ମାଇନସ୍ ଟ୍ୟାନ୍ ସ୍କୋୟାର, ଏଇଠି ଅଛି minus tan square b plus tan square b। ସମୁଦାୟ କ'ଣ ହେଲା? ସବୁ ଯାକ କ୍ୟାନସଲ୍ ଆଉଟ୍ ହେଇଗଲା, ମାନେ କଟିଗଲା। ତ ହେଇଗଲା କ'ଣ? ବୁଝିଲା? ହେଇଗଲା କେତେ ପିଲେ? ଜିରୋ। ଉପରଟା ସମୁଦାୟ ହେଇଗଲା ଜିରୋ ଡିଭାଇଡେଡ୍ ବାଇ ହରରେ ଯାହା ଯାହା ଅଛି। ହରରେ କ'ଣ ଅଛି? Tan a plus tan b whole into sec a plus sec b। ତାମାନେ ହେଇଯିବ ଫାଇନାଲି କ'ଣ ନା ଜିରୋ ବାଇ ସମଥିଙ୍ଗ, ତାମାନେ ଜିରୋ। ଏଇଟା ହିଁ ହେଉଛି ପିଲେ ଆମର RHS। ଆମେ ଏଇଟାକୁ କ'ଣ କରିବା? ପ୍ରମାଣ କରିବାର ଥିଲା, ଆମେ କ'ଣ କଲେ? ପ୍ରମାଣ କରିଦେଲେ। ତମେ ଟିକେ ସେ ଯେଉଁ ମାଇନସଟା କମନ୍ ନିଆହେଇଛି, ଦୁଇ ତିନି ଥର ଦେଖିବା ପାଇଁ ଟ୍ରାଏ କରିବ, ଆରାମସେ ବୁଝିଯାଇ ପାରିବ। ପର ଗଣିତଟା ପିଲେ ଦେଖିବା। ଏବେ ତ ଏଇଠି ତ ପିଲେ ଆକ୍ଚୁଆଲି ଶେଷ ହେଇଗଲା ସବୁ। କ'ଣ ଶେଷ ହେଇଗଲା ନା ତମର କ'ଣ ଶେଷ ହେଇଗଲା କହିଲ ପିଲେ? ଇଏ ଏକ୍ଜାମ୍ପଲ୍ ସବୁ ଶେଷ ହେଇଗଲା, ହେଲା। ତ ଆମେ ଏବେ କ'ଣ କରିବା? ଏକ୍ସରସାଇଜକୁ ପିକ୍ କରିବା, ହେଲା। ଦେଖିବା ଏକ୍ସରସାଇଜର କେତେ ନମ୍ବର ପର୍ଯ୍ୟନ୍ତ ଆମେ ଆଜି କଭର କରିପାରୁଛେ। ଦେଖ, ଆମେ ଏକ୍ସରସାଇଜକୁ ବର୍ତ୍ତମାନ ନେବା। ଏକ୍ସରସାଇଜର 1 ନମ୍ବରରେ ଆକ୍ଚୁଆଲି କ'ଣ ଦେଇଛି ପିଲେ ନା ଚାରିଟା ଅପସନ୍ ଅଛି। ସେ ଅପସନ୍ ଭିତରୁ ତମକୁ କ'ଣ କରିବାର ଅଛି ନା ଠିକ୍ ଅପସନ୍ଟା ବାଛିକି ଲେଖିବାର ଅଛି। ତ ମୁଁ ଗୋଟେ ଗୋଟେ କରୁଛି। ଫାଷ୍ଟ ଦେଖ, ହେଲା, ଏକ୍ସରସାଇଜର 1 ନମ୍ବର I ଗଣିତ, ହେଲା। 1 ନମ୍ବର I ଗଣିତ କ'ଣ ଅଛି ନା sin theta into cot theta is equal to କେତେ ହବ? ଦେଖ, ଏତକ ଏଇଠୁ ଦେଖ ପିଲେ, 1, 2 ମାନେ I, double I, triple I, ହେଲା, I V, V ଏସବୁ କଲା ପର୍ଯ୍ୟନ୍ତ, ଆକ୍ଚୁଆଲି ତ I V ପର୍ଯ୍ୟନ୍ତ ଅଛି, ହେଲା। ତ ଏତକ କରିବା ପୂର୍ବରୁ ତମକୁ ସେ ଯୋଉ କ'ଣ କଲା ବୋଲେ ମନେ ରଖିବା ପାଇଁ ପଡ଼ିବ ନା ଏତିକି କଥା ମନେ ରଖିବା ପାଇଁ ପଡ଼ିବ। ତ ସାଇନ୍ ଥିଟା ହେଲା p by h, cos theta ହେଉଛି କେତେ? B by h, tan theta ହେଉଛି କେତେ? P by b, cot theta ହେଉଛି କେତେ? B by p, sec theta ହେଉଛି କେତେ? Sec theta ହେଉଛି h by b। ତ cosec theta ହେଉଛି କେତେ ନା cosec theta ହେଉଛି h by p। ଏତିକି ଜିନିଷ ତମକୁ କ'ଣ କରିବାକୁ ପଡ଼ିବ? ମନେ ରଖିବା ପାଇଁ ପଡ଼ିବ। ଦେଖାଯାଇଛି sin theta into cot theta। ତ ମୁଁ କ'ଣ କରିବି ନା sin theta ଜାଗାରେ ପକେଇଦେବି କେତେ ନା p by h into cot theta ଜାଗାରେ କ'ଣ ପକେଇବି ନା b by p, ହେଲା। ତାପରେ ଯଦି ମୁଁ ଗୁଣି ଦେବି, ତାହେଲେ ଫାଇନାଲି ମୋର ଆସିବ p into b divided by h into p। ତାମାନେ p p ପିଲେ କ'ଣ ହବ? କ୍ୟାନସଲ ଆଉଟ୍ ହେଇଯିବ। P p ଯଦି କ୍ୟାନସଲ ଆଉଟ୍ ହେଇଯିବ, ତାମାନେ ମୋର ରହିବ ଆଉ କ'ଣ? B by h। B by h କିଏ ନା b by h ହେଉଛି cos theta। ତାମାନେ ପ୍ରଥମ କ୍ୱେଶ୍ଚିନ୍ର ଉତ୍ତର ହେଉଛି କ'ଣ? Cos theta। I ନମ୍ବରଟା ସଲ୍ଭ ହେଇଗଲା। ନେକ୍ସଟ ଯିବା କୋଉଠି ନା ଡବଲ I ନମ୍ବରକୁ। ଡବଲ I number କ'ଣ ଅଛି ନା ଡବଲ I number ତମେ ଦେଖିବ, ଡବଲ I number ଅଛି cos theta into tan theta। ତ cos theta ହେଉଛି କେତେ ନା cos theta ହେଲା B by h into tan theta ହେଲା କେତେ ନା tan theta ହେଉଛି p by b। ତ ଦେଖ, ଆଉ କ'ଣ କରିବା ନା ସେଇଭଳିଆ ଗୁଣିଦେବା, p into p by h into b। ଲବ ହରରେ b b ସମାନ ଅଛି, କଟିଗଲା, ରହିଲା କ'ଣ? P by h। P by h ମାନେ କ'ଣ ଆସିବ? P by h ମାନେ ଆସିବ sin theta। ତ ଏଇଟା ହେଉଛି ମୋର ଡବଲ I question ଉତ୍ତର। ତାପରେ ହେଲା କ'ଣ ନା ଟ୍ରିପଲ I ହେଲା। ଟ୍ରିପଲ I କ'ଣ ଅଛି ନା ଟ୍ରିପଲ I ଅଛି sin theta into sec theta into କେତେ? Cot theta। ଏଇଟା ମୋର ଟ୍ରିପଲ I ଅଛି। ତ ଦେଖ, ମୁଁ କ'ଣ କରିବି? ସାଇନ୍ ଥିଟା ଜାଗାରେ ପକେଇବି କେତେ ନା p by h into sec theta ଜାଗାରେ ପକେଇବି କେତେ ନା h by b, cot theta ଜାଗାରେ ପକେଇବି କେତେ ନା b by p, ଏଇଆ ପକେଇବି। ତ ତାପରେ ଗୁଣି ଦେବି ୟାକୁ। ତ p into h into b divided by h into b into p। ଦେଖ, ଏଠୁ p p କ'ଣ ହେବ? କ୍ୟାନସଲ୍ ଆଉଟ୍ ହେଇଯିବ। B b କ'ଣ ହେବ? କ୍ୟାନସଲ୍ ଆଉଟ୍ ହେଇଯିବ। h h ବି କ'ଣ ହେବ? କ୍ୟାନସଲ୍ ଆଉଟ୍ ହେଇଯିବ। ଟୋଟାଲ ଉତ୍ତର ଆସିବ କେତେ? 1 ହେଲା। ନାଇଁ ତ ଆକୁ ଆଉ ଗୋଟେ ୱେରେ ବି କରିପାରିବ। ସାଇନ୍ ଥିଟା ସେମିତି ଥାଉ, ଆକୁ କିଛି ଚେଞ୍ଜ କରନି। ସେକ୍ ଥିଟାକୁ ଚେଞ୍ଜ କରିଦିଅ କ'ଣ? 1 by cos theta। Cot ଥିଟାକୁ ଚେଞ୍ଜ କରିଦିଅ କ'ଣ? Cos theta by sin theta। ତମେ ସମସ୍ତେ ଏଇଟା ପଢ଼ିଛ। ତାପରେ କ'ଣ ହେବ ନା ୟା ତଳେ 1 ଅଛି, ତ ଏଇଠୁ ସାଇନ୍ ଥିଟା ସାଇନ୍ ଥିଟା କ'ଣ ହେବ? କ୍ୟାନସଲ୍ ଆଉଟ୍ ହେଇଯିବ। କସ୍ ଥିଟା କସ୍ ଥିଟା କ'ଣ ହେବ? କ୍ୟାନସଲ୍ ଆଉଟ୍ ହେଇଯିବ। ଆସିବ ଆନ୍ସର କେତେ? 1। ଏମିତି ଚାହିଁଲେ ବି ତମେ କରିପାରିବ। ଏଇଟା ତାର ଅଲ୍ଟରନେଟ୍ we. ଏଇଟା ହେଉଛି ତାର କ'ଣ? ଅଲ୍ଟରନେଟ୍। ନାଇଁ, ପି ବି ଏଚ୍ ପକେଇ କରିବ ତାହେଲେ ବି ହେଇପାରିବ। ମୁଁ କରିଛି ଉପରେ। ଟ୍ରିପଲ୍ I ପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର I V ହେଲା। ତ ଆଇ ଭିରେ କ'ଣ ଅଛି ନା cos theta into cosec theta into କେତେ ନା ଇଣ୍ଟୁ tan theta। ଦେଖ, cos theta ତମେ ସମସ୍ତେ ପଢ଼ିଛ କେତେ? B by h। Cosec theta ପଢ଼ିଛ କେତେ ନା h by p, ସମସ୍ତେ ପଢ଼ିଛ। Tan theta ପଢ଼ିଛ କେତେ? P by b। ତ କ'ଣ ହେବ ନା ଏଠୁ p p cancel, ଏଠୁ b b cancel, ଏଠୁ h h cancel। ତାମାନେ ଆସିବ କେତେ? 1। ଯଦି ଏହାର ଅଲ୍ଟରନେଟ୍ କରିବା ପାଇଁ ଚେଷ୍ଟା କରିବ, ସେମିତି କରିବ। Cos theta ସେମିତି ରହିବ, cosec ଥିଟାକୁ ଭାଙ୍ଗି ଦିଅ କେତେ? 1 by sin theta। Tan ଥିଟାକୁ ଭାଙ୍ଗି ଦିଅ କେତେ? Sin theta by cos theta। ତ ହବ କ'ଣ ନା ଏ cos theta ଏ cos theta cancel out, sin theta sin theta cancel out, ବଳିଗଲା କେତେ? ଆଉ ବଳିଗଲା 1। ଏଇଟା ହେଉଛି ୟାର କ'ଣ? ଅଲ୍ଟରନେଟ୍। ଏଇଟା ହେଉଛି ୟାର କ'ଣ ନା ଅଲ୍ଟରନେଟ୍। ତାପରେ I V ପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା ଭି ନମ୍ବର ହେଲା। ଯଦି ଭି ନମ୍ବରକୁ ଦେଖିବ, ଭି ନମ୍ବର କହିଛି ଯଦି tan theta 1 ହେଲା, ତାହେଲେ ଦେଖ, tan theta 1 ହେଲେ କହିଛି ଯେ କ'ଣ ନା tan theta into cot theta ର ମୂଲ୍ୟ ସ୍ଥିର କର। ଦେଖ କ'ଣ ହେବ, ଭେରି ସିମ୍ପଲ। Tan ଥିଟାର ଅପୋଜିଟ୍ ତମେ ସମସ୍ତେ ଜାଣିଛ କି କିଏ? Cot theta। Opposite ନୁହଁ ତ ଓଲଟା। ତାମାନେ tan theta 1 ମାନେ cot theta ହେଇଯିବ 1 ବାଇ 1। ତମର କୋଉଠୁ ହେଲା 1ଟା ନା ୟାତରେ କିଛି ନଥିଲା ମାନେ 1 ଥିଲା। 1 ବାଇ 1 ମାନେ ସେଇ 1। ତାମାନେ tan ଥିଟାର ମୂଲ୍ୟ ହେଲା 1, cot ଥିଟାର ମୂଲ୍ୟ ହେଲା 1, 1 ଇଣ୍ଟୁ 1 ହେଲା କେତେ? 1। ତ ହେଲା tan theta into cot ଥିଟାର ମୂଲ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? VI। ବୁଝିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟା ବଢ଼ିଆ କ୍ୱେଶ୍ଚିନ୍ଟା। ଲେଖା ହେଇଛି tan square theta minus cot square theta, tan square theta minus cot square theta, ବନ୍ଧନୀ ଦିଆଯାଇଛି, minus cosec square theta, cosec square theta plus sec square theta plus sec square theta ଏହା ଅଛି। ଦେଖ ମୁଁ କ'ଣ କରୁଛି। ଏଠି ଗୋଟେ କଥା କ୍ଲିୟର ହେଇଯାଅ ଯେ କ'ଣ ପିଲେ, ଆଗ ଏତିକି ଲେଖିଦିଅ, pause the video and note it down। ତାପରେ ଉପରେ ଏଟାକୁ ଭଲସେ ବୁଝେଇକି କରିବା।
ତ ନେକ୍ସଟ ଦେଖିବା ବେଳେ ସେଇ ଯୋଉ ଗଣିତଟା ଉପରେ କରିଦେବା। ଟିକେ ଜାଗା ନଥିଲା ବୋଲି ମୁଁ କହିଲି ତମମାନଙ୍କୁ ପଜ୍ କରିକି ଏଇଟା ଆଗ ଲେଖିଦିଅ, ତାପରେ ତମକୁ ନେକ୍ସଟ କୁହାହବ। ଦେଖ, ଏ ଗଣିତଟା କହୁଛି କେମିତି କରିବା। ଫାଷ୍ଟ ତ କ'ଣ କର ନା ବ୍ରାକେଟଟାକୁ ଓପନ କରିଦିଅ। ବ୍ରାକେଟଟାକୁ ଓପନ କରିଦିଅ ମାନେ କ'ଣ ନା ମାନେ ହେଲା ଏଇଆ, କ'ଣ କର ନା ଯୋଉ ଟ୍ୟାନ୍ ସ୍କୋୟାର ଥିଟା ଅଛି ସେ ଟ୍ୟାନ୍ ସ୍କୋୟାର ଥିଟା ଥାଉ, ମାଇନସ୍ କଟ୍ ସ୍କୋୟାର ଥିଟା ଯୋଉ ଅଛି ସେ କଟ୍ ସ୍କୋୟାର ଥିଟା ବି ଥାଉ, ମାଇନସ୍ ଏଠି ଲେଖିଦିଅ କୋସେକ୍ ସ୍କୋୟାର ଥିଟା, ତାପରେ ହେଲା କ'ଣ ନା ମାଇନସ୍ ସେକ୍ ସ୍କୋୟାର ଥିଟା। ପ୍ରଥମେ ବନ୍ଧନୀ ଖୋଲି ଦିଅ। ତାପରେ ତମେ ବୁଝିପାରୁଥିବ ଯେ କ'ଣ ନା ଟ୍ୟାନ୍ ସ୍କୋୟାର ଥିଟାର ସମ୍ପର୍କଟା କାହା ସହିତ ଅଛି ନା ସେକ୍ ସ୍କୋୟାର ଥିଟା ସହିତ ଅଛି। କାହିଁକିନା ଆମେ ଜାଣିଛେ sec square theta minus tan square theta ହେଲା 1। ସେ କାରଣରୁ ଆମେ କ'ଣ କରିବା ନା ଟ୍ୟାନ୍ ସ୍କୋୟାର ଥିଟା ପାଖକୁ ଧରି ଆସିବା କାହାକୁ? ସେକ୍ ସ୍କୋୟାର ଥିଟାକୁ। ସେମିତି ମାଇନସ୍ ଏଇଠୁ କ'ଣ କରିବା ନା କୋସେକ୍ ସ୍କୋୟାର ଥିଟା ରହିବ, ତା ପାଖକୁ ନେଇଯିବା କାହାକୁ ନା କଟ୍ ସ୍କୋୟାର ଥିଟା। ତାପରେ ଯେତକ ଜିନିଷ ଅଛି, ବୁଝିପାରୁଛ ତମ କଥା ପିଲେ? କ'ଣ କର ନା ଦେଖ, ଇଏ ଆମର ଗୋଟେ ପାର୍ଟ, ଇଏ ଆମର ନେକ୍ସଟ ପାର୍ଟ, ଦିଟା ପାର୍ଟ ଆମ ପାଖରେ ଅଛି ବର୍ତ୍ତମାନ। ଏ ଦିହିଙ୍କ ଭିତରେ ସମ୍ପର୍କ ଅଛି, ଏ ଦିହିଙ୍କ ଭିତରେ ବି ସମ୍ପର୍କ ଅଛି, ହେଲା। ତ ଆମେ କ'ଣ କରିବା ନା ଦେଖ, ଏଇ ଦିଟା ଭିତରୁ ମାଇନସଟା କମନ କାଢିଦେବା। ମାଇନସ କମନ କାଢିଦେଲେ ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ tan square theta plus sec square theta, sorry, ଖାଲି tan square theta ହବନି, ମାଇନସ tan square theta ହେଇଯିବ। ଏଇଟା ହେଇଯିବ sec square theta, ମାନେ କୋଉ sec square theta ନା ପ୍ଲସ୍ sec square theta। ତାପରେ ଦେଖ ମାଇନସ, ଏଇଠି କ'ଣ କର ନା ଅଛି cosec square theta minus cot square theta ଏ ଅଛି। ତ କ'ଣ କର ନା ଏଠି ଲେଖିଦିଅ କେତେ? 1। ଆଙ୍କ ଭିତରେ ମାଇନସ୍ କମନ କାଢିବା ଦରକାର ନାହିଁ। ଆକ୍ଚୁଆଲି ଅଛି minus cosec square theta minus cot square theta। Minus common କାଢିଦେଲେ ଏଇଟା ହେଇଯିବ କ'ଣ କହିଲ ପିଲେ? Plus cosec square theta minus cot square theta ହେଇଯିବ, ନାଇଁ କି? ପ୍ଲସ୍ କଟ୍ ସ୍କୋୟାର ଥିଟା ହେଇଯିବ। ଆଚ୍ଛା ହଉ, ଠିକ ଅଛି। ଆକୁ ଏମିତି ନ କରିକି ଗୋଟେ କାମ କରିବା। ଏମିତି କଲେ ଆକ୍ଚୁଆଲି ଅସୁବିଧାରେ ପଡ଼ିବା। ଆମେ କ'ଣ କରିବା ନା ଦେଖ, ଯିଏ ଯେମିତି ଅଛି ସେମିତି କଣ୍ଡିସନରେ ଥାଉ। ତମେ କ'ଣ କର ନା ଏଇଆ କର ଯେ ଏଇ ଟ୍ୟାନ୍ ସ୍କୋୟାର ଥିଟା ଯେମିତି ଅଛି ସେମିତି ଥାଉ, ମାଇନସ୍ କଟ୍ ସ୍କୋୟାର ଥିଟା ଯେମିତି ଅଛି ସିଏ ବି ସେମିତି ଥାଉ, ହେଲା। ଏଠି ମାଇନସ୍ ଦିଅ। ଏଇ ଯୋଉ କୋସେକ୍ ସ୍କୋୟାର ଥିଟା ଅଛି, ହେଲା, ଦେଖ ଆମେ ପଢିଥିଲେ, କ'ଣ ପଢିଥିଲେ? ପଢିଥିଲେ cosec square theta minus cot square theta is equal to 1। ତ କୋସେକ୍ ସ୍କୋୟାର ଥିଟା ବଦଳରେ ଆମେ ଲେଖିଦେଇ ପାରିବା କ'ଣ ନା 1 plus cot square theta। Cosec square theta ବଦଳରେ ଆମେ କ'ଣ ଲେଖିଦେଇ ପାରିବା? 1 plus cot square theta। ତ କୋସେକ୍ ସ୍କୋୟାର ଥିଟା ବଦଳରେ ଯଦି 1 plus cot square theta ଲେଖିଦେଇ ପାରିବା, ତାହେଲେ ଆମେ କ'ଣ କରିବା? ଏଇ ମାଇନସ୍ ପରେ ସିଧା ଏଇଠି ଲେଖିଦେବା କେତେ କହିଲ? 1 plus cot square theta। ସେମିତି ଦେଖ, ଆମେ ପଢିଥିଲେ sec square theta minus tan square theta ହେଲା କେତେ? Tan square theta ହେଲା 1। ତ କେବଳ sec square ଥିଟାକୁ ଆମେ କେତେ ଲେଖିଦେଇ ପାରିବା? କେବଳ sec square ଥିଟାକୁ ଆମେ ଲେଖିଦେଇ ପାରିବା 1 plus tan square theta। ତ ପ୍ଲସ୍ ଏଠି ଦବା, sec square theta ବଦଳରେ ଲେଖିଦେବା କେତେ କହିଲ ପିଲେ? 1 plus tan square theta, ହେଲା। ତାପରେ ଏବେ କ'ଣ କରିବା ନା ଦେଖ, ଏବେ ବନ୍ଧନୀ ଫିଟେଇଦେବା। ଏବେ ବନ୍ଧନୀ ଫିଟେଇ ଦେଲେ tan square theta minus cot square theta minus 1 minus cot square theta minus 1 minus tan square theta। କାହିଁକିନା ମାଇନସ୍ ଏଣ୍ଟ୍ରି କରିବ ମାନେ ସମସ୍ତଙ୍କୁ କ'ଣ କରିବ? ମାଇନସ୍ କରିଦେବ। ତ ଦେଖ, ପ୍ଲସ୍ tan square theta, ଶେଷରେ ଅଛି ମାଇନସ୍ tan square theta, କଟିଗଲା। ଏଠି ଦେଖ, minus cot square theta minus cot square theta କ'ଣ ହେଲା? କଟିଗଲା। ତ ରହିଲା ମାଇନସ୍ 1 ମାଇନସ୍ 1। ଏଠି ଦେଖ, ଏଇଠି ଅଛି ମାଇନସ୍ 1, ଏଇଠି ଅଛି ମାଇନସ୍ 1, ତ ରହିଲା ମାଇନସ୍ 1 ମାଇନସ୍ 1। ତ ମାଇନସ୍ 1 ମାଇନସ୍ 1 କେତେ ହେଇଯିବ? ମାଇନସ୍ 2। ତାହେଲେ ଏ ପ୍ରଶ୍ନର ଆନ୍ସରଟା କେତେ ହେଇଯିବ?
ମାଇନସ୍ 2 ହେଇଯିବ। ତାପର କ୍ୱେଶ୍ଚିନ୍ ଦେଖ। ତାପର କ୍ୱେଶ୍ଚିନ୍ ଦେଇଛି କେତେ ନମ୍ବର କହିଲ? VII। ଏଇଟା ହେଉଛି କ'ଣ ନା VII। ସେ କହିଛି କ'ଣ ଅଛି ନା ଗୋଟେ ସମକୋଣୀ ତ୍ରିଭୁଜ ଅଛି। ସେ ସମକୋଣୀ ତ୍ରିଭୁଜର ବି କୋଣଟା ହେଉଛି କେତେ? 90 ଡିଗ୍ରୀ। ତାମାନେ ଏଇଟା ବି ହେଇଥିବ, ବାକି ଏଇଟା ଏ ହେଇଥିବ, ଏଇଟା ନିହାତି ଗୋଟେ ସି ହେଇଥିବ। ଏତିକି ଜିନିଷ ଦେଇଛି। ABC ସମକୋଣୀ ତ୍ରିଭୁଜରେ ବି କୋଣ ଦେଇଛି 90 ଡିଗ୍ରୀ। ହଁ, ଆଉ କ'ଣ ଦେଇଛି ନା କହିଛି AB 3 ହେଲା। AB ହେଉଛି କେତେ? 3। BC ହେଉଛି 4। ପଚାରିଛି ପ୍ରଶ୍ନ କ'ଣ ନା ସାଇନ୍ ସିଟା କେତେ ହବ? ସାଇନ୍ ସି ମାନେ ପ୍ରଥମ କଥା ତ ଥିଟା କୋଣଟା ଏଇଠି ଅଛି। ସାଇନ୍ କଥା କୁହାହେଇଛି ମାନେ ଦିଟା ବାହୁ ଏଠି ସଂଶ୍ଳିଷ୍ଟ। ଗୋଟେ ହଉଛି ଥିଟା କୋଣର ସମ୍ମୁଖୀନ ବାହୁ, ଆଉ ଗୋଟେ ହଉଛି କର୍ଣ୍ଣ। ଏଇଠି ଆକ୍ଚୁଆଲି କର୍ଣ୍ଣଟା ଦେଇନି। କର୍ଣ୍ଣ କାଢିବା ପାଇଁ ଆମେ କ'ଣ କରିବା ନା ପିଥାଗୋରାସ ଥିଓରମ ଆପ୍ଲାଏ କରିବା। ଆମେ ପଢିଛେ ଯେ AC is equal to AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ର କ'ଣ ରେ root over. H is equal to P square plus B square root over. ତ ସେଇ ହିସାବରେ ଯଦି ଦେଖିବା, 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ର କ'ଣ ଆସିବ? ରୁଟ୍ ଓଭର ଆସିବ। 3 ର ସ୍କୋୟାର 9, 4 ର ସ୍କୋୟାର 16, 9 ପ୍ଲସ୍ 16 ର ରୁଟ୍ ଓଭର ଆସିବ। 9 ପ୍ଲସ୍ 16 ରୁଟ୍ ଓଭର ହେଉଛି 25। 25 ର ରୁଟ୍ ଓଭର ହେଉଛି କେତେ? 5। ତାମାନେ ମତେ AC ମିଳିଗଲା କେତେ? 5 ସେଣ୍ଟିମିଟର। ଏଇଟା 4 ସେଣ୍ଟିମିଟର, ଏଇଟା 3 ସେଣ୍ଟିମିଟର। ମତେ ପଚରାଯାଇଥିଲା ସାଇନ୍ ସି କେତେ ସ୍ଥିର କର। ତ ସାଇନ୍ ସି ହେଉଛି କ'ଣ ନା ସି କୋଣର ସମ୍ମୁଖୀନ ବାହୁ। ସି କୋଣର ସମ୍ମୁଖୀନ ବାହୁ ହେଉଛି AB Bai କର୍ଣ୍ଣ ହେଲା କେତେ? AC। ତାମାନେ AB ହେଲା 3 ବାଇ AC ହେଲା 5। ତାମାନେ ସାଇନ୍ ସି ହେଇଯିବ କେତେ? 3 ବିଭକ୍ତକ 5। ଏଇଟା ଶେଷ ହେଲା। ତାପରେ ଦେଖ, ସିମିଲାର କ୍ୱେଶ୍ଚିନ୍ ଗୋଟେ ତାପରେ ଅଛି। VII ପରେ ଆସ କୋଉଠିକି? VIII ପାଖକୁ। ଏଟା ଦରକାର ନାହିଁ, ମୁଁ ତାପରେ ଇରେଜ କରିଦଉଛି। ଆମର ଏଇନା ଦେଖ, VIII question କ'ଣ କହିଲା ନା ସେଇଭଳିଆ ଗୋଟେ କ୍ୱେଶ୍ଚିନ୍ ଅଛି। ସେ କ'ଣ କହୁଛି ନା ସେ କହୁଛି ଗୋଟେ ସମକୋଣୀ ତ୍ରିଭୁଜ ଏମିତି ଅଛି। ଏ ସମକୋଣୀ ତ୍ରିଭୁଜର ସମକୋଣଟା କେତେ ଡିଗ୍ରୀ? ସମକୋଣୀ ତ୍ରିଭୁଜର ସମକୋଣ ହଉଛି ଏଠି କୋଉଠି ଅଛି ନା ଏ ତ୍ରିଭୁଜରେ ସମକୋଣଟା କୋଉଠି ଅଛି ନା ବି ରେ ଅଛି। ଏଇଟା ହଉଛି ଏ, ଏଇଟା ହଉଛି ସି। ଆଉ କ'ଣ ଦେଇଛି ନା AB ଦେଇଛି 5, BC ଦେଇଛି 12, AC ଦେଇନି। ହେଲା, ପଚାରିଛି cos A କେତେ ବାହାର କର। ତ cos A ବାହାର କରିବା ପାଇଁ ହେଲେ ତା ମାନେ ଥିଟା କୋଣଟା ବର୍ତ୍ତମାନ କୋଉଠି ଅଛି ନା ଏଇଠି ଅଛି। ଆମକୁ ପଚରାଯାଇଛି cos A କେତେ ସ୍ଥିର କର। Cos A ପଚାରିଲା ମାନେ କଣ କହିବା ଆମେ ନା ଏ କୋଣର ସଂଲଗ୍ନ ବାହୁ। ଏ କୋଣର ସଂଲଗ୍ନ ବାହୁ ଦିଟା, AC ଆଉ AB। AC ଟା କର୍ଣ୍ଣ, ଆମେ ତାକୁ ନବାନି। ନବା କାହାକୁ ନା AB କୁ ନବା, ବାଇ କର୍ଣ୍ଣର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ କିଏ ନା AC। ଦେଖ, AB ର ଦୈର୍ଘ୍ୟ ସିନା ଆମ ପାଖରେ ଅଛି, AC ର ଦୈର୍ଘ୍ୟ ନାହିଁ। AC ହଉଛି ଏଠି କଣ ନା କର୍ଣ୍ଣ। ତ AC କୁ କେମିତି ବାହାର କରିବା ନା ଆମେ କହିବା AC କେମିତି ବାହାରିବ ନା ଏ କୋଣର, ସରି, AC କେମିତି ବାହାରିବ ନା P ର ସ୍କୋୟାର। ତାମାନେ P ହଉଛି ଏଠି AB, AB ର ସ୍କୋୟାର ପ୍ଲସ BC ର ସ୍କୋୟାର ର କଣ ରୁଟ୍ ଓଭର। ତ AB ମାନେ କାହାର ସ୍କୋୟାର? 5 ର ସ୍କୋୟାର। BC ମାନେ କାହାର ସ୍କୋୟାର? 12 ର ସ୍କୋୟାର ର ରୁଟ୍ ଓଭର। 5 ର ସ୍କୋୟାର ହଉଛି 25, 12 ର ସ୍କୋୟାର ହଉଛି କେତେ? 144। ୟାର ରୁଟ୍ ଓଭର 144 ପ୍ଲସ୍ 25 ହେଲା 169। 169 ର ରୁଟ୍ ଓଭର ହଉଛି କେତେ? 13, ମାନେ 13। ତାମାନେ ଏଇଟା ଆସିଗଲା 13। ଏଇଠି ତାପରେ ଦେଖ, cos A ବାହାର କରିବା। Cos A ତ ଆମେ ଜାଣିଛେ AB by AC ଲେଖିଛେ ଉପରେ। AB ହଉଛି 5 ବାଇ AC ହଉଛି କେତେ? 13। ତାମାନେ cos A ବାହାରିଗଲା କେତେ? 5 ବାଇ 13। ତାପରେ ଦେଖ, VII ଗଲା, VIII ଗଲା, IX ଲେଖା ହେଇଛି। Sin x ର ଭ୍ୟାଲୁ କେତେ? Sin theta ର ଭ୍ୟାଲୁ କେତେ ନା କୋଉଟା ବି ଆମେ କହିପାରିବା, P by H B କହିପାରିବା, ନହେଲେ 1 minus cos square theta B root over ବି କହିପାରିବା। କିନ୍ତୁ ଏଠି ଅପସନ ଭିତରେ 1 minus cos square x ର ରୁଟ୍ ଓଭର ଅଛି। ତ sin x is equal to ଲେଖିବା ଆମେ କଣ? 1 minus cos square x ର ରୁଟ୍ ଓଭର। ଏଇଟା ହେଲା ix ର ଆନ୍ସର ହେଲା। Ix ପରେ କଣ ନା x। X ହଉଛି କଣ ନା ଏଇଠି ଦେଖିବା sec x ର ମୂଲ୍ୟ। ତ ସମସ୍ତେ ପଢିଛ, sec square theta minus tan square theta is equal to 1।
Sec square theta is equal to 1 plus tan square theta root over. Sec theta is equal to 1 plus tan square theta root over ପଢିଛେ। ତ sec x ହବ କ'ଣ ନା sec x ହେଇଯିବ 1 plus tan square x ର root over। ଏଠି ଶେଷ ହଉଛି ତମର ସମ୍ପୂର୍ଣ୍ଣ ପିଲେ କ'ଣ 1 number. Pause the video and note it down. 1 number ପିଲେ ସମାପ୍ତ। ଆଜି ପାଇଁ ପିଲେ ଆମେ ଏଇ 1 ନମ୍ବରରେ ଶେଷ କରିବା। ନେକ୍ସଟ କ୍ଲାସକୁ ଆମେ କ'ଣ କରିବା? 2 ନମ୍ବର ଆଉ 3 ନମ୍ବର ଦେଖିବା। Thank you. ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍ କରିବ।